ବିଦାୟ ସମ୍ବର୍ଦ୍ଧନା। ଶ୍ରୀଯୁକ୍ତ ହୃଷୀକେଶ ସାହୁ, ପ୍ରଧାନ ଶିକ୍ଷକ, ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। ସେ 31/10/2023ରେ ବିଦାୟ ନେଇଥିଲେ, ଚାକିରିରୁ ଅବସର ନେଇଥିଲେ। ସେ ତାଙ୍କର ସମ୍ମାନାର୍ଥେ ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ SMC ସମସ୍ତ ଏହି ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ତଥା ରାଜ୍ୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଟିକେଶ୍ୱର ସାହୁ ସଭାପତିତ୍ୱ କରିଥିଲେ ଏବଂ ପ୍ରଥମ ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ବିଦାୟୀ ଶିକ୍ଷକଙ୍କୁ ଫୁଲତୋଡ଼ା ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପୁଷ୍ପମାଲ୍ୟ ପ୍ରଦାନ ପରେ ଛାତ୍ରଛାତ୍ରୀମାନେ ପ୍ରିୟ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ତାଙ୍କ କୃତଜ୍ଞତା ସ୍ୱରୂପ ଅଭିଭାଷଣ ପ୍ରଦାନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବିଦାୟୀ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଉଦ୍ବୋଧନ ଭାଷଣ ଏବଂ ଚାକିରି କାଳ ମଧ୍ୟରେ ଯଦି କୌଣସି ଭୁଲ କରିଥାଉଁ, ତାହେଲେ କ୍ଷମା ପ୍ରଦାନ କରିବ ବୋଲି ଆଶା ପୋଷଣ କରିଥିଲେ। ଏବଂ ଏ ଅବସରରେ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସେମାନେ କହିଥିଲେ ଯେ ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ହୃଷୀକେଶ ସାହୁ ମହୋଦୟ 1/9/1984ରେ ଶିକ୍ଷକତାରେ ବିଜ୍ଞାନ ଗଣିତ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ ଏବଂ ଉକ୍ତ ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ 12/10/1998ରେ ସେ ଯୋଗଦାନ କରିଥିଲେ ଏବଂ ଆଜିକୁ ପ୍ରାୟ ଶିକ୍ଷକତା ଜୀବନ ତାଙ୍କର 40 ବର୍ଷ କାଳ ଅତିବାହିତ କରିଥିଲେ। 31/10/2023ରେ ସେ ଶିକ୍ଷକତା ଜୀବନରୁ ପ୍ରଧାନ ଶିକ୍ଷକ ଭାବେ ସିନିୟର ACS headmaster ହିସାବରେ ବିଦାୟ ଗ୍ରହଣ କରୁଛନ୍ତି। ତେଣୁ ଏତେ ଦୀର୍ଘକାଳ ସମୟ ଶିକ୍ଷକତା ଜୀବନରେ ତାଙ୍କର ଯେଉଁ କାର୍ଯ୍ୟ କରିଥିଲେ, ତାହା ନିଶ୍ଚିତ ଭାବରେ ଶିକ୍ଷା ଜଗତର ଏକ ଅମୂଲ୍ୟ ସମ୍ପଦ ଭାବେ ଗ୍ରହଣ କରାଯାଇଥାଏ। ଏଥିରେ SMC ସଭାପତି ସୁଦାମ ଚରଣ ପ୍ରଧାନ ଯୋଗଦାନ କରିଥିଲେ ଏବଂ ଶିକ୍ଷକମାନଙ୍କ ତରଫରୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଶିକ୍ଷକ ଶ୍ରୀଯୁକ୍ତ ଭୁବନେଶ୍ୱର ଦେହୁରୀ, ମୀରାବାଇ ବେହେରା, ପୁଲିନ କୁମାର ସାହୁ, ସନ୍ତୋଷ କୁମାର ସାହୁ, ଜିତେନ୍ଦ୍ର ଧଳ, ପେନାଲ କୁମାର ସା, ସଞ୍ଜୀବ ବାର୍ଲା, ଦୟାନିଧି ସାହୁ, ବୈକୁଣ୍ଠ କିଷାନ, ଗାୟତ୍ରୀ ରଞ୍ଜିତଙ୍କ ସହିତ ପିଅନ ଭାବେ ଗୁରୁଚରଣ ନେତୁର ଏବଂ ଯଶୋବନ୍ତ ବେହେରା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ସ୍କୁଲର MDM ପାଚିକା ସହାୟିକା ରୂପରେ ପାଟ ପ୍ରଧାନ, ସୁମିତ୍ରା ରାଜହଂସ, ଦୂତି ପ୍ରଧାନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏବେ ନବମ, ଦଶମ ତଥା ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ତରଫରୁ ଗୁରୁଜୀଙ୍କୁ ତାଙ୍କର ଉପଢୌକନ ପ୍ରଦାନ କରାଯାଇଥିଲା। ବିଦାୟୀ ଗୁରୁଜୀ କେତେ ଯେ ଛାତ୍ରବତ୍ସଳ ଏବଂ ସ୍ନେହୀ, ତାହା ଏଥିରୁ ଜଣାପଡ଼େ। ଏ କାର୍ଯ୍ୟକ୍ରମଟିକୁ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ତରଫରୁ ରଶ୍ମିତା ନାୟକ, ବିକିରାଣୀ ଏବଂ ଦୟାନିଧି ସାହୁ ମହୋଦୟ ଶିକ୍ଷକମାନଙ୍କ ତରଫରୁ ଉପଢୌକନ ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଟିକେଶ୍ୱର ସାହୁ ଶ୍ରୀ ଗୁରୁଜୀଙ୍କୁ ନିଜର ଉତ୍ତରୀୟ ପ୍ରଦାନ କରିଥିଲେ ଫୁଲତୋଡ଼ା ସହ। ଏବଂ ତତ୍ ପରବର୍ତ୍ତୀ ସମୟରେ ଗୁରୁଜୀଙ୍କୁ ବିଦାୟ ଦେବା ପାଇଁ ସମସ୍ତ ଛାତ୍ରଛାତ୍ରୀ ସମସ୍ତ ଗିଫ୍ଟ ଏବଂ ସମସ୍ତ ଉପଢୌକନ ସହ ତାଙ୍କୁ ବିଦାୟ ଦିଆଯାଇଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଅତି ଭାବବିହ୍ୱଳ ପରିବେଶରେ ଗୁରୁଜୀଙ୍କୁ ବିଦାୟ ଦେଇଥିଲେ ଏବଂ ତାଙ୍କ ନିଜସ୍ୱ ଗ୍ରାମ ରେଙ୍ଗାବାହାଳକୁ ନେଇଦେବା ପାଇଁ ସମସ୍ତେ ବାହାରି ପଡ଼ିଥିଲେ। ତାଙ୍କର ଘର ସମ୍ମୁଖରେ ତାଙ୍କର ପରିବାର ସଦସ୍ୟ, ପୁତୁରା, ଝିଆରୀ, ପୁଅ, ସ୍ତ୍ରୀ ସମସ୍ତେ ମିଶି ତାଙ୍କୁ ପଦ ପ୍ରକ୍ଷାଳନ ପୂର୍ବକ ଧୂପଦୀପ ପ୍ରଦାନ କରି ପାଛୋଟି ନେଇଥିଲେ ଏବଂ ଅନେକ ସମୟ ଧରି ତାଙ୍କୁ ବିଦାୟର ଭାବବିହ୍ୱଳ ପରିବେଶରେ ବିଦାୟ ଦିଆଯାଇଥିଲା। ଗୁରୁଜୀଙ୍କର ଅବଦାନ ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ପାଇଁ କିଛି କମ୍ ନୁହେଁ। ବିଶେଷ କରି ବିଦ୍ୟାଳୟର ଶ୍ରୀବୃଦ୍ଧି ପାଇଁ, ତା'ର ପରିବେଶକୁ ସେ ଠିକ୍ ରଖିବା ପାଇଁ ଗୋଟେ ସୁନ୍ଦର ବଗିଚାର ପରିକଳ୍ପନା କରିଥିଲେ ଏବଂ MDM ପାଇଁ ଯତ୍ପର ନାସ୍ତି ସେ ଚେଷ୍ଟା କରୁଥିଲେ ଯେ ପିଲାମାନେ କିପରି ସୁଖର ସହିତ, ଆନନ୍ଦର ସହିତ MDM ଗ୍ରହଣ କରିବେ।
ରଖିକିରି ବି ତଳମାନଙ୍କ ଭଲ ପାଇବା ପାଇଁ, ଆମମାନଙ୍କର ଭଲ ପାଇବା ପାଇଁ, ତଳମାନଙ୍କର ଏକ ସୁନ୍ଦର ଉନ୍ନତି କିପରି ହେବ, ସ୍କୁଲ କିପରି କିଭଳି ଡେଭଲପମେଣ୍ଟ କରିବ, ସ୍କୁଲ କେମିତି ଆମର ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେବ, ତାକୁ ଯୋଉଥିପାଇଁ ଆମର ସ୍କୁଲରୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ନିଜ ଆଶା ଭରସା କରି ନିଜ ନିଜ ଦେଇଛନ୍ତି।
ତେଣୁ ଏ ଦାୟିତ୍ୱଟି ତାଙ୍କ ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ଜିତେନ୍ଦ୍ର ଧଳକୁ ପ୍ରଦାନ କରିଥିଲେ, ଯାହାକି କାର୍ଯ୍ୟକ୍ରମ ଖୁବ୍ ସୁରୁଖୁରୁରେ ଚଳି ଆସୁଥିଲା। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସମସ୍ତ କାର୍ଯ୍ୟର ସୁପରିଚାଳନା ପାଇଁ କିରାଣୀ ନଥିଲେ ମଧ୍ୟ ସନ୍ତୋଷ କୁମାର ସାହୁ, ଟିକେଶ୍ୱର ସାହୁ, ଜିତେନ୍ଦ୍ର ଧଳ ପ୍ରମୁଖ ସବୁ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇ ନେଉଥିଲେ।
ସାର୍ଙ୍କ ସଂସ୍ପର୍ଶରେ ମୁଁ
ଶ୍ରୀଯୁକ୍ତ ହୃଷୀକେଶ ସାହୁ ମହୋଦୟ, ମୋ ସହକର୍ମୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପ୍ରକୃତରେ ଜନ୍ମ ହେଲେ ମୃତ୍ୟୁ ଯେମିତି ଅନିବାର୍ଯ୍ୟ, ମୃତ୍ୟୁ ନିଶ୍ଚିତ, ଜନ୍ମଟା ନିଶ୍ଚିତ ନୁହେଁ। ଠିକ ସେମିତି ଚାକିରି ଜୀବନରେ ଆରମ୍ଭ ଅଛି ମାନେ ଶେଷ ନିଶ୍ଚିତ ରୂପେ ଅଛି। ଯେମିତି ଅନ୍ଧାର ପ୍ରଥମେ ଆସିଥିଲା, ତାପରେ ଆଲୋକ ଆସିଥିଲା, ଠିକ ସେମିତି ଅନ୍ଧାର ସେଇଟା ସତ୍ୟ, ଅନ୍ଧାର ଆସିବାଟା ହିଁ ସତ୍ୟ। ଠିକ ସେମିତି ବିଦାୟଟା ମଧ୍ୟ ସତ୍ୟ। ତେଣୁ ଆମର ସାର୍ କହୁଥିଲେ ପତ୍ରଟେ କଅଁଳେ ଏବଂ ପତ୍ରଟା କଅଁଳିଲା ପରେ ଧୀରେ ଧୀରେ ସେ ତାର ପରିଣତ ବୟସରେ ଝଡ଼ି ଯାଇଥାଏ। ଠିକ ସେମିତି ଆମ ଲୋକବାଦରେ ଅଛି ଗୋଟେ ଯେ ତଳ ବରଟା ଖସୁଛି, ମଝି ବରଟା ଖସୁଛି, ହସୁଛି ଏବଂ ଉପର ବରଟା ତଳ ବରଟା କହୁଛି, ଉପର ବରଟା ଖସୁଛି, ମଝି ବରଟା ହସୁଛି ଏବଂ ତଳ ବରଟା କହୁଛି ର ର ତୋ ଦିନ କାଳ ଆସୁଛି। ଏଇଟା ଗୋଟେ ଜେନେରାଲ ଆମର ଲୋକବାଣୀ ଚାଲିଥାଏ, ଯୋଉଟା କି ସାର୍ଙ୍କର ଆଜି ଟିକେଶ୍ୱର ସାର୍ଙ୍କର ଏଇ ଆମେ 6 ମାସ ତଳେ ଦେଇଥିଲେ, ଆଜି ସାର୍ଙ୍କୁ ଦଉଛନ୍ତି। ଆଉ ପ୍ରକୃତରେ ଆମ ସ୍କୁଲ ପାଇଁ ଆଜି ଦିନଟି ଅପୂରଣୀୟ କ୍ଷତି।
ହେଲେ ମୁଁ ତ ବେଶୀ ଦିନ ଆସିଛି, ବେଶୀ ଦିନ ଏଠି ନାହିଁ, ବର୍ଷେ ହେବ ଏଠାରେ ଆସିଛି। ଏଇ ବର୍ଷ ଭିତରେ ମୁଁ ଯାହା ଶିଖିଛି, ସାର୍ଙ୍କ ମନରେ ଗୋଟେ ଆନ୍ତରିକ ଭାବ ଥାଏ। ଛାତ୍ରମାନଙ୍କୁ ଯେମିତି ଆନ୍ତରିକ ଭାବରେ ସେ କହନ୍ତି, ଆରେ କିରଣ, ସେ କାମଟା କରିଦେ, ତ ଭବିଷ୍ୟତ ଅଛି, ପିଲାମାନେ ତମର ଭବିଷ୍ୟତ ଅଛି, ରୁନୁ ତୁ ପହଲି ପଢ, ଏମିତି ଏଇ ଯୋଉ ବାଣୀଟି ଦିଅନ୍ତି, ବୋଲେ ମୁଁ ସେଇଠୁ ଜାଣିଲି ସାର୍ଙ୍କର ଆନ୍ତରିକ ଭାବ ଛୁଆମାନଙ୍କ ପ୍ରତି କେତେ ଅଛି। ତମେ ତ ଛାତ୍ରଛାତ୍ରୀ, କିନ୍ତୁ ମୁଁ ତାକୁ ଆମ ଗାଁ ପାଖର ଲୋକ, 1 କିଲୋମିଟର କି 2 କିଲୋମିଟର ଡିଫରେନ୍ସ, ମୁଁ ଆଗରୁ ତାଙ୍କୁ ଆଉ ବହୁତ ଦିନରୁ ଜାଣିଛି, ତାଙ୍କ ବିଷୟରେ ବି ବହୁତ ଜାଣିଛି। ମୁଁ ଯେତେବେଳେ ଜଏନ୍ କଲି ଏଠି, ତା ପରଠାରୁ ସେ ମୋତେ ଦୟା ଭରି ଯୋଉ ସ୍ନେହରେ ଡାକନ୍ତି, ସେ ଭାବଟା ବୋଧେ କାଲିଠାରୁ ଆଉ ନାହିଁ। ଆଜି ବୋଧେ ଅନ୍ତିମ ବୋଧେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ଆମେ ଭେଟ ହେବୁ, ସେତେବେଳେ ସାର୍ଙ୍କୁ ମୁଁ ଅନୁରୋଧ କରିବି ଯେମିତି ସେ ଭାବଟା ଟିକେ ରଖିବେ। ହେଲେ ଦୁଇ ଲାଇନ କହିବି କବୀର ଦାସ। गुरु क्या होता है? गुरु गोविंद दोनों खड़े, काको लागे पाए, बलिहरी गोविंद आपने गुरु ने दिए। ପିଲାମାନେ, ଗୋଟେ ଜାଗାରେ ଦୁଇ ଜଣ ଥିଲେ, କିଏ ଗୁରୁ ଥିଲେ, ଗୋବିନ୍ଦ ଥିଲେ। ଗୋବିନ୍ଦ କହିଲେ କଣ? ଭଗବାନ। ଗୋଟେ ଭକ୍ତଟିଏ ଭାବିଲା ଯେ ମୁଁ ପ୍ରଥମେ କାହାକୁ ନମସ୍କାର
ସମ୍ପର୍କ ସବୁବେଳେ ଗୋଟିଏ ସୂତାଟାକୁ ନେଇକି ସୃଷ୍ଟି ହେଇଥାଏ। ତ ଯେତେବେଳେ ଗୋଟେ ମଣିଷ ସମାଜରେ ବଞ୍ଚୁଛି କିମ୍ବା ଗୋଟିଏ ଶିଶୁଟିଏ ସମାଜରେ ଜନ୍ମଗ୍ରହଣ କରୁଛି, ତା କଇଁ କଇଁ କାନ୍ଦି କାନ୍ଦିକି ସେ ଜନ୍ମଗ୍ରହଣ କରୁଛି ଏବଂ ସେ ଧୀରେ ଧୀରେ ଯେତେବେଳେ ସମାଜର ଉପର ଉପର ପାହାକୁ ଯାଉଛି କିମ୍ବା ଉଚ୍ଚତର ଷ୍ଟେଜକୁ ସେ ଯେତେବେଳେ ଯାଉଛି, ସମାଜର ରୀତିନୀତି, ପରମ୍ପରା, ସବୁ ବିଶ୍ୱାସ, ଆଶା ତଥା ସବୁ କିଛି ଗୋଟେ ସମାଜରେ ବଞ୍ଚିଥାଏ। ତ ସେଇ ଶିଶୁଟା ସମାଜ ଛାଡ଼ିକି ସେ କେବେ ବଞ୍ଚି ପାରେ ନାହିଁ କି ସମାଜ ତା ବିନା କେବେ ତିଷ୍ଠି ପାରେ ନାହିଁ। ତ ପ୍ରତ୍ୟେକ ଏଇ ସମାଜରେ ଯେତେବେଳେ ମଣିଷଟିଏ ଜନ୍ମଗ୍ରହଣ କରୁଛି, ତାର ପ୍ରତ୍ୟେକ କର୍ତ୍ତବ୍ୟ ହଉଛି ଯେ ସମାଜର ସେବା କରିବା କିମ୍ବା ପ୍ରତ୍ୟେକ ଲୋକଙ୍କର ସେବା କରୁଛି, ସେଇ ମଣିଷର ଗୋଟେ ପରମ କର୍ତ୍ତବ୍ୟ। ତ ସେଇ କର୍ତ୍ତବ୍ୟକୁ ଆମେ ଆଖି ଆଗରେ ରଖି ଆମେ ଧୀରେ ଧୀରେ କଣ କରୁ, ପ୍ରତ୍ୟେକ ମଣିଷ ମାନେ ଧୀରେ ଧୀରେ ସମାଜରେ ଆଗକୁ ଆଗକୁ ଯେତେବେଳେ ବଢି ବଢି ଯାଆନ୍ତି, ପାଠ ସାଠ ପଢି ସେ କଣ ଚାଷ ବି କରିଥାଉ କିମ୍ବା ଗୋଟେ ପାଇଲଟ ହେଇଥାଉ କିମ୍ବା ଗୋଟେ ଡକ୍ଟର ବି ହେଇଥାଉ କିମ୍ବା ଗୋଟେ ଇଞ୍ଜିନିୟର ହେଇଥାଉ କିମ୍ବା ଗୋଟେ ବସ୍ ଡ୍ରାଇଭର ହେଇଥାଉ କିମ୍ବା ଗୋଟେ ଅଟୋ ଡ୍ରାଇଭର ବି ହେଇଥାଉ, ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଗୋଟେ କର୍ମମୟ ଜୀବନ ଅଛି। ସେମାନେ ଦିନେ ନା କର୍ମ କରି କରିକି ସେମାନେ ପରିବାରକୁ ନିଶ୍ଚୟ ସେମାନେ ଭରଣ ପୋଷଣ କରିଥାନ୍ତି। ତ ପ୍ରତ୍ୟେକ ମଣିଷର କର୍ମମୟ ଜୀବନରେ ଆମେ କର୍ମମୟ ସାରି ସାରିଲା ପରେ ଆମେ ଦିନେ ନା ଦିନେ ପୁଣି ସେ ଘରକୁ ଆମକୁ ଫେରିବାକୁ ପଡିଥାଏ। ତ ଯେତେବେଳେ ଏଇ କର୍ମମୟ ଜୀବନରେ ଅଯୋଧ୍ୟାରେ ଯେତେବେଳେ ରାମଚନ୍ଦ୍ର ରାଜା ହେବାକୁ ଯାଉଥିଲେ, ସେତେବେଳେ କଣ ହେଲା ଯେ ରାତିରେ କଥା ହଉଥିଲେ ଯେ ସକାଳେ ସମସ୍ତେ ପ୍ରଜାମାନେ ଭାବୁଥିଲେ ଯେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ ଏବଂ ସବୁ ପ୍ରଜାମାନେ କଣ କଲେ, ତାଙ୍କୁ ଦେଖିକି ଖୁସି ହେଇଗଲେ। ତ ବିଧାତାର ନିୟତି ଏମିତି ବଦଳିଗଲା ଯେ କଣ କଲେ ନା ଭରତ ଅଯୋଧ୍ୟାର ରାଜା ହେବେ ଏବଂ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯିବେ। ତ ସେଇଭଳିଆ ମୁହୂର୍ତ୍ତ, ତ ସେଇଭଳିଆ କଣ୍ଡିସନକୁ ନେଇକି ଆମେ କଣ କରାଯାଇଛି, ତ ଏଇଭଳିଆ ଯୋଉ ମହାନ ପୁରୁଷ ଯୋଉ ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ବିଦ୍ୟାଳୟକୁ ଗୋଟେ ସୁନ୍ଦର ଏଇ ଇନ୍ଦ୍ରଧନୁର 7ଟି ରଙ୍ଗକୁ ଆଣିକି ସଜେଇଥିଲେ। ତ ମୋ ହିସାବରେ ଏ ବିଦ୍ୟାଳୟର ସମ୍ପର୍କ ଏବଂ ତାଙ୍କ ସହିତ ଯୋଉ ସମ୍ପର୍କ ଅଛି, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ସମ୍ପର୍କ ସବୁବେଳେ ତିଷ୍ଠିଥିବ ଏବଂ ପ୍ରତ୍ୟେକ କର୍ମମୟ ଜୀବନରେ ତାଙ୍କର ସବୁ ସଫଳତା ଫେରି ଆସିବ ବୋଲି ମୁଁ ଭଗବାନଠାରେ ପ୍ରାର୍ଥନା କରିବି। ତ ଗୋଟିଏ କୁମ୍ଭାର ଯେତେବେଳେ ମାଟି ଟିକେ ଆଣିକି ଗୋଟିଏ ମାଟି ହାଣ୍ଡି ତିଆରି କରୁଛି, ତାକୁ ଯେ କେତେ କଷ୍ଟ ହଉଥିବ ସେ କଥା ସେଇ କୁମ୍ଭାର ମଣିଷଟିଏ ବୁଝିପାରେ। ତ ଠିକ ସେଭଳି ଆମର ସେଇ ପ୍ରଧାନ ଶିକ୍ଷକ ଏ ବିଦ୍ୟାଳୟକୁ ଗୋଟେ ମନ୍ଦିର, ଗୋଟେ ପବିତ୍ର ମନ୍ଦିର ତିଆରି କରିବାକୁ ସବୁବେଳେ ସେ ଚେଷ୍ଟା କରୁଥିଲେ ଏବଂ ଚେଷ୍ଟା କରୁଛନ୍ତି ମଧ୍ୟ। ତ ତାଙ୍କର ଏଇ ବିଦାୟ ପରେ ତାଙ୍କର ଚଲାପଥ ସବୁବେଳେ କଣ୍ଟକିତ ନ ହୋଇ କୁସୁମିତ ହଉ ବୋଲି ମୁଁ ଭଗବାନଠାରେ ପ୍ରାର୍ଥନା କରିବି। ଏବଂ ଏଇ ଚାକିରି ସମୟରେ ଯେତେବେଳେ ମୁଁ 2020 ମସିହାରେ ସ୍କୁଲକୁ ବାଦ ଦେଇଥିଲି, ସେତେବେଳେ ବାଦ ଦେଇଥିଲି, ତ ହେଡ ସାର୍ଙ୍କ ଠାରୁ ସବୁ କିଛି ଶିଖିବାକୁ ପାଇଥିଲେ। ତ ଜଣେ ମଣିଷ ଗୋଟେ ପାଠ ପଢିଦେଲେ ବି, ଧରି ନିଅନ୍ତୁ ଗୋଟେ କମ୍ପ୍ୟୁଟର ଶିକ୍ଷା ଶିଖିଦେଲେ ବି, ଆମେ ବାହାରେ କୋଉଠି 5000 6000 ଦେଇଦେଲେ କମ୍ପ୍ୟୁଟର ଆମେ ଶିଖି ପକେଇବା। କିନ୍ତୁ ତ ବାହାରେ ଯେତେବେଳେ କମ୍ପ୍ୟୁଟରଟା ଶିଖା ହଉଛି, ତମ ପାଖରେ ଯେତେବେଳେ କମ୍ପ୍ୟୁଟର ନ ହବ, ସେତେବେଳେ ଆମେ ଏକ୍ସପିରିଏନ୍ସ କେତେବେଳେ ବଢେଇ ପାରିବା ନାହିଁ। ତ ଆମେ ଚାକିରି କରିବା ଆଗରୁ କଣ କରୁଥିଲୁ, ବାହାରେ କୋଉଠି ଯାଇକି କମ୍ପ୍ୟୁଟର ଟିକେ ଶିଖି ଦେଇଥିଲୁ, କିନ୍ତୁ ଆମ ଭିତରେ ଏକ୍ସପିରିଏନ୍ସ ଆଉ ଟୋଟାଲି ନାହିଁ। ତ ଯୋଉ ଜିନିଷଟା ମୁଁ ହେଡ ସାର୍ ପୁରା ଆଜି ଶିଖିଛି, ସେଟା ମୁଁ କାମ ବି ମୁଁ ଲଗାଉଛି, ଭବିଷ୍ୟତ ସମୟରେ ମୁଁ ଏଠି ବି ଲଗେଇବି। ଯଦି ଭଗବାନ ଯଦି ତାଙ୍କଠାରେ କିଛି ଭୁଲ କରିଥାଏ, ଭଗବାନ ମତେ କ୍ଷମା କରିବେ ଏବଂ ସେ ମଧ୍ୟ ମତେ କ୍ଷମା କରିବେ। ମୁଁ ଏତିକି ମୋର ବକ୍ତବ୍ୟ।
ଏଇ ଯୋଉ ମୁହୂର୍ତ୍ତଟା ଯାଉଛି, ଗୋଟେ ସମ୍ବେଦନଶୀଳ ମୁହୂର୍ତ୍ତ, କାରଣ ଆମର ଯୋଉ ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ହାଇସ୍କୁଲ ତ ଏତେ ବଡ଼ ଯୋଉ ପରିବାର ରହିଛି, ସେ ପରିବାରରୁ କେହି ଜଣେ ଆମକୁ ଛାଡ଼ିକି ଯିବେ। ହୁଏତ ଆମେ ତାଙ୍କୁ ଆମର ପରବର୍ତ୍ତୀ ସମୟରେ ଆମେ ଅତିଥି ରୂପରେ ପାଇପାରିବା। ତେବେ ସାର୍ଙ୍କ ବିଷୟରେ କହିବାକୁ ଗଲେ ମୁଁ ଯେତିକି ଅନୁଭବ କରିଛି, ସେ ସବୁବେଳେ ନିରନ୍ତର ଭାବରେ କୌଣସି କୁଣ୍ଠାବୋଧ ନ କରି ସବୁବେଳେ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ମଙ୍ଗଳ କାର୍ଯ୍ୟରେ ଯୋଗ ଦିଅନ୍ତି, ସବୁବେଳେ ମଙ୍ଗଳ କାମନା କରନ୍ତି। ଯେତେବେଳେ ପ୍ରଥମ କରିକି ଆସିଲି, ସାର୍ ସମସ୍ତେ କହିଲେଣି ସାର୍ଙ୍କ ବୟସ ବହୁତ, ଯାହାକୁ ହେଲେ ବି ଲାଗିବ କି ହଁ, କମ୍ପ୍ୟୁଟର ଧାରଣା ହୁଏତ ତାଙ୍କ ପାଖରେ ନଥିବ। ଏଇଟା ମୁଁ ଭାବିନଥିଲି, କିନ୍ତୁ କଥା ହେଲା, କୁହାଯାଏ ଆଜିକାଲି ଯୋଉ ଆମେ କହୁଛୁ କମ୍ପ୍ୟୁଟର ଯୁଗର ପିଲା, ଆମେ ଜନ୍ମ ହେଲା ମାନେ ମୋବାଇଲ ଧରୁଛେ, କମ୍ପ୍ୟୁଟର ଧରୁଛେ। କିନ୍ତୁ ଯଦି ଦେଖିବା, କମ୍ପ୍ୟୁଟର ଜ୍ଞାନ ଯୋଉ ସାର୍ଙ୍କ ପାଖରେ ଯେତିକି ଅଛି, ଆମ ପାଖରେ ମଧ୍ୟ ସେତିକି ନାହିଁ, କାରଣ
ଆଜି ବହୁତ ଦୁଃଖର ଦିନ ଯେ ଆଜି ଆମ ଗହଣରୁ ପ୍ରଧାନ ଶିକ୍ଷକ ଅବସର ନେଉଛନ୍ତି। ପ୍ରଧାନ ଶିକ୍ଷକ କହିବାକୁ ଗଲେ ଇଂଲିଶରେ ଆମେ କହିବା, he is a gardener and we all are flower. And the gardener look after the flowers and take care the flowers. ତ ସେଇଭଳିଆ ପ୍ରଧାନ ଶିକ୍ଷକ ଆମକୁ ସବୁବେଳେ ସେ ଗାଇଡ କରୁଥିଲେ।
ସୁବିଧା ଅସୁବିଧାରେ ସେ ଆମକୁ ବହୁତ ସାହାଯ୍ୟ କରୁଥିଲେ। ସେ ଆମ ଏଇ ଶିକ୍ଷକ, ଏଇ ବିଦ୍ୟାଳୟରେ, ଏହି ଅନୁଷ୍ଠାନରେ ସେ ପିତା ସଦୃଶ ଥିଲେ। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ଆମ ସମସ୍ତଙ୍କର ମଙ୍ଗଳ କାମନା କରୁଥିଲେ। ସେ ଦୟାର ସାଗର। ଆଜ୍ଞାକୁ ଯେତେବେଳେ ଆମେ ଯାହା କିଛି ପଚାରିବା, ସେ କେତେବେଳେ ମନା କରିନଥିଲେ କିଛି ନେବା ପାଇଁ। ତାଙ୍କର ହୃଦୟ ଦୟାରେ ପରିପୂର୍ଣ୍ଣ। ସେ ଅତି ସରଳ ଜୀବନ ଯାପନ କରନ୍ତି ଏବଂ ତାଙ୍କର ସବୁ କ୍ଷେତ୍ରରେ ଜ୍ଞାନ ଅଛି। ଏମିତିକି ସାର୍ମାନେ କହୁଥିଲେ କି କମ୍ପ୍ୟୁଟର କ୍ଷେତ୍ରରେ ଆମେ ବର୍ତ୍ତମାନକୁ ଆମେ ମଡର୍ଣ୍ଣ ଜମାନାର ଲୋକ କି ଛାତ୍ରଛାତ୍ରୀ, କିନ୍ତୁ ଆମ ସେତିକି ଜ୍ଞାନ ନାହିଁ ସାର୍ଙ୍କର ଯେତିକି ଜ୍ଞାନ ଅଛି। ଏବଂ ସାର୍ ତ ଆମର ସ୍କୁଲର ସବୁବେଳେ ଉନ୍ନତି ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ଆମମାନଙ୍କୁ ମଧ୍ୟ ଉପଦେଶ ଦେଲେ କି ଆମେ କେମିତି ଭଲ ଶିକ୍ଷକ ହେବୁ। ତ ଶେଷରେ ମୁଁ କହିବାକୁ ଚାହେଁ କି ଆଜ୍ଞା, ଜାଣ ଅଜାଣରେ ଯଦି ମୁଁ କିଛି ଭୁଲ କରିଛି, ଆପଣ କ୍ଷମା କରିଦେବେ। ଆଉ ଆପଣଙ୍କ ଠାରେ ମୁଁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରେ କି ଆପଣ ଯୋଉଠାରେ ଥାଆନ୍ତୁ, ଆପଣ ଖୁସିରେ ଥାଆନ୍ତୁ, ଆପଣଙ୍କୁ ଭଗବାନ ସୁଖମୟ ରଖନ୍ତୁ। ଜୟ ଭଗବାନ।
ପ୍ରଧାନ ଶିକ୍ଷକ ଆମ ସ୍କୁଲରୁ ବିଦାୟ ନେଉଛନ୍ତି। ତାଙ୍କର ତ ସ୍କୁଲ ପ୍ରତି ଅନେକ ଅବଦାନ ଅଛି ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ ସେ ସାହାଯ୍ୟ କରିଛନ୍ତି। ସବୁ କ୍ଷେତ୍ରରେ ସେ ଶ୍ରେଷ୍ଠ। ମୁଁ ଯେତେବେଳେ ଆସିଥିଲି 2009 ମସିହା, ମୁଁ ଯେତେବେଳେ ଛୋଟ ଛୋଟ, ତାଙ୍କ ଆଗରେ ମୁଁ ସବୁଦିନେ ଛୋଟ। ହେଲେ ଏବେ ମୋତେ କେବେ ମ୍ୟାଡ଼ାମ ବୋଲି କହିନାହାନ୍ତି, ଝିଅ ବି ସବୁଦିନେ ସବୁଦିନେ କହନ୍ତି। ମୁଁ ଯେତେବେଳେ ପ୍ରଥମେ ଆସିଲି, ଦେଖିଲି ଯେ ସମସ୍ତେ ଏଜେଡ୍, ମାନେ ଦୁଇ ଜଣ ଖାଲି ଥିଲେ, ୟଙ୍ଗ ଥିଲେ, ଆଉ ସବୁ ବୟୋଜ୍ୟେଷ୍ଠ ଥିଲେ। କିନ୍ତୁ ଭାବିଲି ସମସ୍ତେ ତ ପୁରା ଏଜେଡ୍, ମୁଁ କେମିତି ଡରିବି, କେମିତି ପିଲାଙ୍କ ଆଗରେ ଠିଆ ହେନା କଥା କହିବି। ତାପରେ ଦେଖିଲି ଯେ ଯୋଉ ସାର୍ ମାନେ ଥିଲେ ସମସ୍ତେ ପୁରା ସ୍ନେହ, ସମସ୍ତେ ସ୍ନେହ କଲେ। ଭାଇ ଛୋଟ ଛୁଆଟି ଆସିଛି ଏମିତି। ଆଜ୍ଞା ବି ଆମ ଏରିଆରେ ଥିଲେ, ସେ ତୁଙ୍ଗାମାରେ ଥିଲେ, ଆମ ଏରିଆ କଥା ସେ ଜାଣିଛନ୍ତି। ସେ ପଚାରିଲେ, ଓ ସେଇଠୁ ଆସିଛ, କେମିତି କଣ ପଢା, ସବୁ କଥାବାର୍ତ୍ତା ବି ସବୁ ଭଲ। ଅନେକ ବି କଥା ସାର୍ ବି କୁହନ୍ତି ଯେ ତମେ ଏବେ ଛୋଟ ହେଇଛ, କେମିତି ଆଗକୁ ଯିବ, ଆଗକୁ ଆଗ ଷ୍ଟେପ୍ ଯିବ, ସେହିପରି ଅନେକ କିଛି କହିଛନ୍ତି। ତାଙ୍କର ମୋ ପ୍ରତି ଯୋଉ ସ୍ନେହ କଥା।
ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ। ଗୌଡ଼ସୁଗୁଡ଼ା ଛାତ୍ରଛାତ୍ରୀ, ଆପଣମାନେ ସମସ୍ତେ ଏଠି କହିଗଲେ ଆଜି ଏଇଟା ହେଉଛି ଆମ ବିଦ୍ୟାଳୟ ପାଇଁ ଗୋଟେ ଆଜି ଅପୂରଣୀୟ କ୍ଷତି। ବିଦ୍ୟାଳୟ ପାଇଁ, ସରକାରଙ୍କ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମେ ସମସ୍ତେ ଜାଣିଛେ। କିନ୍ତୁ ନିୟତିର ଚକ୍ରରେ, ଯୋଉ କହୁଛେ ଆମେ, ସମୟର ଚକ୍ରରେ ସମସ୍ତେ ଆମେ ଘୁରୁଛେ ଏବଂ ସେଇ ସବୁ ବ୍ୟବସ୍ଥା ଅନୁସାରେ, ସେଇ ଅବସ୍ଥା ଅନୁସାରେ ଆମେ ଆଜି ବିଦାୟ ନେବାକୁ ଯାଉଛେ ଆମର ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ। ମୁଁ ତ ଭାବୁଥିଲି, ପିଲାମାନେ, ମୁଁ ଜାଣିଛ କି 6 ମାସ ପୂର୍ବରୁ ଆମେ କିଶୋର ସାର୍ଙ୍କୁ ବିଦାୟ ଦେଇଥିଲେ। ମୁଁ କୌଣସି କାରଣବଶତଃ ସେଇ ବିଦାୟୀ ସଭାରେ, ବିଦାୟୀ ଉତ୍ସବରେ ଯୋଗଦାନ ଦେଇପାରିନଥିଲି। ମୋତେ ଲାଗିଲା ଯେ ଭଗବାନ ଚାହିଁବେ ଯଦି ମୁଁ ବିଦାୟ ଦେଇନି, ମୁଁ ସବୁବେଳେ ସାର୍ଙ୍କ ସାଙ୍ଗରେ ରହିବି। ସେଥିପାଇଁ ମୁଁ ବି ଭାବୁଥିଲି ଭଲ ହେଲା ମୁଁ ଯାଇପାରିଲିନି। ସାର୍ ଯେତେ ପର୍ଯ୍ୟନ୍ତ ଥିବେ ମୁଁ ସାର୍ଙ୍କୁ ସବୁବେଳେ ଡାକୁଥିବି, ସାର୍ ମୋ ସହିତ ଥିବେ। ମୁଁ କେତେବେଳେ ବି ମୋ ସ୍କୁଲରୁ ବିଦାୟ ଦେଇଛି ବୋଲି ଭାବିନି, ସାର୍ଙ୍କୁ ବି ଭାବୁଥିଲି ବିଦାୟ ଦିଆଯିବନି। କିନ୍ତୁ ଏଇ ଚକ୍ରରେ ମୁଁ ଭାବୁଥିଲି ବିଦାୟ, କିନ୍ତୁ ତ ବିଦାୟ ଦେବାକୁ ମାନେ ବାଧ୍ୟ। ଆମର ଯୋଉ ଏଇ ଯୋଉ ପ୍ରୋଗ୍ରାମ ଆମେ ସବୁ କରିବା, ସାର୍ଙ୍କୁ ବିଦାୟ ଦେବା। ସାର୍ଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଟିକେ ଖରାପ ଅଛି, ଆମେ ସମସ୍ତେ ଅବଗତ କରୁଛେ। ତଥାପି ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ ସେଇଠି ଯୋଉଠି ଥିବେ ସିଏ ନିଶ୍ଚିତ ଭାବରେ ତ ଆମ ବିଦ୍ୟାଳୟ ପ୍ରତି ତାଙ୍କର ରହିବ, ଆତ୍ମୀୟତା ରହିବ। ସେଇଠି ଥାଇକି ସେ ସବୁ ପ୍ରକାର ସାହାଯ୍ୟ କରିବେ, ମୁଁ ନିଶ୍ଚିତ ଭାବରେ ଏଇଟା ଜାଣିଛି। ଏବଂ ପିଲାମାନେ, ଆଉ ଟିକେ ତମର ଜାଣିବା ପାଇଁ କହି ରଖୁଛି, ମୁଁ ଯେତେବେଳେ 2007 ମସିହାରେ, ଆଜକୁ 2007ରୁ ଆଜି କେତେ ବର୍ଷ ହେଲାଣି?
14, 14।
16 ବର୍ଷ।
14।
16 ବର୍ଷ ହେଲା ମୁଁ ଯେତେବେଳେ ଏଠି ଜଏନ୍ କଲିଣି ବିଦ୍ୟାଳୟରେ, ସାର୍ ମୋ ଆଗରୁ ସେତେବେଳେ ସାର୍ ଖାଲି ଯେଉଁମାନେ ଅଛନ୍ତି ଏବେ ଉପସ୍ଥିତ, ସେତେବେଳେ ସାର୍ ମୋ ଥିଲେ, ସେତେବେଳେ ସାର୍ ଥିଲେ ସେଇଠି ବହୁତ ୟଙ୍ଗ। ତମେ କହୁଛ ସାର୍ ଯେ ମାନେ ଖାଲି କମ୍ପ୍ୟୁଟର କ୍ଷେତ୍ରରେ ଜାଣିନଥିଲେ, ସେତେବେଳେ ସେ ସବୁ କ୍ଷେତ୍ରରେ ତାଙ୍କର ଏଇ ଗାର୍ଡେନ ଫାର୍ଡେନ କ୍ଷେତ୍ରରେ, ଖେଳ କ୍ଷେତ୍ରରେ ସେ ବହୁତ ଭଲ ଭଲ କ୍ରିକେଟ ପ୍ଲେୟାର, ତମେ ଜାଣିନଥିବ। ସାର୍ଙ୍କୁ ଏବେ ତାଙ୍କର ଚାଲିବା ଦେଖିକି ତମେ ଭାବୁଛ ସାର୍ କେବେ ଗୋଟେ ଖେଳିଥିବେ ଜୀବନରେ, ସାର୍ ଗୋଟେ ଭଲ ପ୍ଲେୟାର, ତମେ କେହି ଜାଣିନଥିବ। କ୍ରିକେଟ ସେ ଆସିଲା ବେଳେ ସବୁବେଳେ ଆଗ ଦେଖିବେ ସେ ମ୍ୟାଚ୍ ଫ୍ୟାଚ୍ ଆସିଲା ବେଳେ ସେ ଖେଳୁଥିଲେ। ଯେତେବେଳେ ଚାକିରି କଲା ସମୟରେ ସେ କେମିତି ଖେଳର ଉନ୍ନତି ହେବ, ବିଦ୍ୟାଳୟର ସର୍ବାଙ୍ଗୀନ ଖେଳ ଠାରୁ ବାଡ଼ି ବଗିଚା ଧରିକିରି ପରିବେଶ ଧରିକିରି ସବୁ କ୍ଷେତ୍ରର କେମିତି ଉନ୍ନତି ହେବ ଶତଚେଷ୍ଟିତ ସେ ସବୁବେଳେ ମୂଳରୁ ଆରମ୍ଭରୁ। ମୁଁ ଯେତେ ପର୍ଯ୍ୟନ୍ତ ଯୋଉଦିନ ଏଇ ଯେତେ ଦିନ ଠାରୁ ଏଇଠି ଆସିଲିଣି ବିଦ୍ୟାଳୟକୁ ମୁଁ ଦେଖି ଆସୁଛି, ବେଶୀ ଦିନ ବୋଧେ ତମଠାରୁ ମୁଁ ଦେଖି ଆସିଛି। ଆହୁରି ୟଙ୍ଗ ଏଜ୍ ସାର୍ଙ୍କର ଦେଖିଛି। ସାର୍ଙ୍କର ତ ଏବେ ଏବେ ସିନା ଚାଲିବାର ପ୍ରୋବ୍ଲେମ ହଉଛି, ଆଗକୁ ସେ ଯାଇ ଖେଳୁଥିଲେ ପିଲାମାନଙ୍କର ଯାଇକି ସେ ମାନେ ରେଫରୀ ସେଫ୍ଟି କରୁଥିଲେ। ଯେତେବେଳେ ପିଟି ଡାକିଥିଲେ ପୂର୍ଣ୍ଣ ଆଜ୍ଞା ଥିଲେ, ଯାଇକି ଆମେ ସେଠୁ ଯାଇକି ଫିଲ୍ଡରେ ପହଞ୍ଚି ଯାଉ। ତେଣୁ ସାର୍ ମୁଁ ଯେତେବେଳେ ତମେମାନେ ଜାଣିଛ, ମୁଁ ବେଳେ ବେଳେ ବି ଆମ ଗ୍ରୁପରେ ଯେତେବେଳେ ମେସେଜ ଫେସେଜ କରେ ସାର୍ଙ୍କୁ ଅଲରାଉଣ୍ଡର ସାର୍ କହିକି, ଆମର ଅଲରାଉଣ୍ଡର ହେଡମାଷ୍ଟର, ଅର୍ଥାତ୍ ସବୁ କ୍ଷେତ୍ରରେ ତାଙ୍କର ଅଲରାଉଣ୍ଡର ବୋଲେ କଣ, ତାଙ୍କ ସବୁ କ୍ଷେତ୍ରରେ ଯୋଉ ଦକ୍ଷତା ଥିଲା ସେ ଦକ୍ଷତା ସେ ଦେଖେଇଛନ୍ତି। କିନ୍ତୁ ଆମେ ସେ ସୁଯୋଗ ସବୁ ଆମର ଯୋଉ ବିଦ୍ୟାଳୟ, ଆମେ ସବୁ ଆମର ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେ ସୁଯୋଗ ଯୋଉ ସବୁ ଉଠାଉଥିଲେ, ସେ ଯୋଉ ଲାଭ ଉଠାଉଥିଲେ, ସେଥିରୁ ଆମେ ସମସ୍ତେ ବଞ୍ଚିତ ହେବା। ତେଣୁ ଆମେ ସମସ୍ତେ ତମ ସମସ୍ତଙ୍କ ଭଳି ମୁଁ ଆଜି ବେଶୀ ଦୁଃଖିତ ଯେ ମତେ ପୁଣି ସେଇ ଭାର କାଲିଠୁ ଗ୍ରହଣ କରିବାକୁ ପଡ଼ିବ, ଏଇ ଯେ ସିନିୟର ଟିଚର। କିନ୍ତୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମ ବିଦ୍ୟାଳୟରେ ସାର୍ ଶିଖେଇ ଦେଇ ଯାଇଛନ୍ତି ଆମ ଭିତରେ ସବୁବେଳେ କୋଅପରେସନ, ସବୁ ଭିତରେ ସମ୍ପର୍କ, ପାରସ୍ପରିକ ସମ୍ପର୍କ ସବୁବେଳେ ଅଛି। କୋଉ କାମଟା କୋଉଟା ହେଡ ସାର୍ଙ୍କର କାମ, ଜଣେ ହେଡ ସାର୍ ସିଏ କଣ କରନ୍ତି, ଖାଲି ଦାୟିତ୍ୱ ନିଅନ୍ତି, ସେ ଇଏ କରନ୍ତି, ସେ ଗାଇଡ କରନ୍ତି, ସେ ସିନିୟର ହିସାବରେ ଗାଇଡ କରୁଥିଲେ। କିନ୍ତୁ ସିଏ ଖାଲି ଆମର ବାପା ଭଳିଆ ଥିଲେ। ଆମେ ସମସ୍ତଙ୍କୁ ସେ ଟିକେ ସାର୍ ସାର୍ଙ୍କୁ ଛାଡ଼ିଦେଲେ, ଯେଉଁମାନେ ଆମେ ସମସ୍ତେ ବସିଛୁ ସମସ୍ତେ ତାଙ୍କର ପୁଅ ବୟସର, ଆଉ ତମେମାନେ ସମସ୍ତେ ତାଙ୍କର ନାତି ନାତୁଣୀ ବୟସର। ତେଣୁ କେତେ ସିନିୟର ତମକୁ ଶୁଣି ସାରିଲଣି। ତ ଏତେ ବର୍ଷର ତାଙ୍କର ଅଭିଜ୍ଞତା, ଏ ଶିକ୍ଷାଗତ କ୍ଷେତ୍ରରେ ତାଙ୍କ ଅଭିଜ୍ଞତା ଅଛି। ମୁଁ ବିଦ୍ୟାଳୟରେ ଯୋଉ ତମେମାନେ ବି କହୁଥିଲ, ପିଲାମାନେ ବି ଜଣେ ଜଣେ ଦୁଇ ଜଣ କହୁଥିଲ, ସାର୍ ମାନେ କହିଲେ ଯାହା ଦେଖୁଛ ଏସବୁ ପରିବର୍ତ୍ତନ, ଏଇ ଯୋଉ ଜଳ ପାଣିର ସୁବିଧା, ଯୋଉ କେତେ ସୁନ୍ଦର ଆମର ଗଣେଶ ମୂର୍ତ୍ତି ପୂଜା କରିବା ପାଇଁ ଆଗ ଏଠି ସ୍ଥାପନ ହେଇଛି। ମ୍ୟାଡମ କହୁଥିଲେ ଆମର ସରସ୍ୱତୀ ତମେ ଦେଖିବ ବି ଆସ ପୂଜା ସ୍ଥାପନ କରିବା, ସୁନ୍ଦର ସରସ୍ୱତୀ ମୂର୍ତ୍ତି ଗୋଟେ ଆଣିଛି। ଏମିତି କେତେ ଯାହା ବି ଦେଖୁଛ ସାମଗ୍ରିକ ଉନ୍ନତି ସବୁ ତାଙ୍କର ଅବଦାନ, ଜଣେ ପ୍ରଧାନ ଶିକ୍ଷକଙ୍କର ଅବଦାନ। ଜଣେ ପ୍ରଧାନ ଶିକ୍ଷକ ଯଦି ଜଣେ ସାହସୀ ଦାମ୍ଭିକ ନଥିବ, ସବୁ ବିଦ୍ୟାଳୟ ପ୍ରତି ତାଙ୍କର ଯଦି ଆତ୍ମୀୟତା ନଥିବ, ଏଇସବୁ ଗୁଡ଼ିକ କେତେବେଳେ ହେଇପାରେ ନାହିଁ। ତେଣୁ ଆମେ ସମସ୍ତେ ହତଭାଗା, ଏବଂ ଯାହା ହଉ ଆମେ ସମସ୍ତେ ସେଇଭଳି ଏକ ଦକ୍ଷ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଆମେ ଆଜି ବିଦାୟ କରାଉଛେ, ବିଦାୟ ଦେବାକୁ ବାଧ୍ୟ ହଉଛେ। ଏବଂ ଆଉ ବହୁତ ଗୁଡ଼ିଏ ଅଛି କହିବା ପାଇଁ, ସମୟ ନାହିଁ, ଆଉ ସାର୍ ପୁଣି କହିବେ ତାଙ୍କର ଅଭିଜ୍ଞତା, ମୁଁ ଆଉ କିଛି କହିବି ନାହିଁ। ମୁଁ ଶେଷରେ କହିବି, ମାନେ ଏତିକି ଦିନ ଭିତରେ ଯେହେତୁ ମୁଁ ଏବେ ଏତିକି କହିଲି ଯେ ମୁଁ 15 ସାର୍ଙ୍କର 40 ବର୍ଷ ଚାକିରି, ସାର୍ କହୁଥିଲେ 40 ବର୍ଷ ଚାକିରି, କିନ୍ତୁ ଆମ ବିଦ୍ୟାଳୟରେ ସେ 25 ବର୍ଷ, ମାନେ ଗୌଡ଼ସୁଗୁଡ଼ା ବିଦ୍ୟାଳୟରେ 25 ବର୍ଷ ସେ ରହିଲେଣି। ମୁଁ କହୁଥିଲି କେବେ 1998ରୁ 25 ବର୍ଷ ହେଇଗଲା, 98ରୁ ଆମ ବିଦ୍ୟାଳୟରେ ରହିଲେଣି। ତେଣୁ ଆମ ବିଦ୍ୟାଳୟର 25 ବର୍ଷ ଧରିକି ଯୋଉ ଯେତେ ଉନ୍ନତି କରିଥିଲେ, ଯେତେ ସବୁ ଉନ୍ନତି ଦେଖୁଛ, ସେ ସବୁଥିରେ ତାଙ୍କର କିଛି ହେଡମାଷ୍ଟର ହିସାବରେ ତ ଏବେ ତା ପୂର୍ବରୁ ସେ ସହକାରୀ ଶିକ୍ଷକ ହିସାବରେ ବି ସବୁବେଳେ ସେ ବିଦ୍ୟାଳୟ ପ୍ରତି ଉତ୍ସର୍ଗୀକୃତ ଭାବରେ ସବୁ କାର୍ଯ୍ୟ କରି ଆସିଛନ୍ତି। ପ୍ରଧାନ ଶିକ୍ଷକ ଭାବରେ, ସୁଦକ୍ଷ ପ୍ରଧାନ ଶିକ୍ଷକ ହିସାବରେ ସେ ଜଣାଶୁଣା ହେବେ। କେତେ ବଡ଼ ବଡ଼ ପ୍ରୋବ୍ଲେମ ତାଙ୍କ ସମୟରେ ଆସିଛି, ତମେମାନେ ବି ଜାଣିଛ କେତେ ବଡ଼, ମାନେ ସେ ସବୁ ତମେମାନେ ସମସ୍ତେ ଜାଣିଛ। ଯେମିତି କିଛି ଦିନ ଆଗରୁ ଘର ବନେଇଲା ବେଳେ ଆକ୍ସିଡେଣ୍ଟ ହେଲା, ସାର୍ଙ୍କୁ ଯେମିତି ଆମେ କହିଲେ ଭଲ, ମାନେ ଭଲ ଜିନିଷଟାକୁ ସୁନାଟାକୁ ଯେମିତି ପୁରା ପରଖିକି ମାଜିକିରି ଇଏ କଲା, ଯେ ତାଙ୍କର ସେମିତି ମାନେ ସୁନା ଭଳିଆ ଜଣେ ସାହସୀ ପ୍ରଧାନ ଶିକ୍ଷକ। ବହୁତ ଗୁଡ଼େ ତାଙ୍କର ମାନେ ଆସିଛି ତାଙ୍କ ଲାଇଫରେ, ତାଙ୍କର ଶିକ୍ଷକତା ସମୟରେ, ତାଙ୍କର ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟକାଳ ସମୟରେ ବହୁତ ଗୁଡ଼େ ମାନେ ଇଏ ଆସିଛି, ଇଏ ସମୟ ଆସିଛି, ବିପର୍ଯ୍ୟୟ ସମୟ ଆସିଛି, ଦୁର୍ଦ୍ଦଶା ଆସିଛି, ସବୁ କିଛି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିଛନ୍ତି ଏବଂ ତାଙ୍କର ସେ ସାହସ ଅଛି। ଆମେ କେତେବେଳେ କେହି ଡରୁନି, ସାର୍ ଯେତେବେଳେ ଥିବେ ଆମେ କେହି ଡରୁନି କି ଅଫିସର ଆସିଲେ ସାର୍, କାରଣ ସାର୍ ଏତେ ସାହସୀ, କୋଉ ଅଫିସର ଆସିଲେ ସେ ଡରନ୍ତି ନାହିଁ। ଆମେ କହିବୁ ସାର୍ ସେମାନେ ଆସନ୍ତୁ, କିଏ ଆସିବେ, ଡିଓ ଆସିବେ ତ ସେଇ ହିସାବରେ ଆମେ କୁଆଡେ ଯାଇଥିଲେ ବି ଡରୁନି। କିଏ କୁଆଡେ ସାର୍ଙ୍କୁ ଯଦି ଫୋନ କରିଦିଆଯାଇଛି, ସାର୍ ମୁଁ ଏଇଠି ଅଛି, ଆମେ ପୁରା ସେଫ୍, ଆଉ କିଛି କହିବା ନାହିଁ। ସେ କାହାକୁ ଡରନ୍ତି ନାହିଁ। ସେ କଲେକ୍ଟର ହଉ, ବିଡିଓ ହଉ, ଡିଇଓ ହଉ, ଡିଡିଓ ହଉ, କେହି କାହାକୁ ଡରନ୍ତିନି। କାରଣ ସେ ତାଙ୍କର ବିଦ୍ୟାଳୟ ପ୍ରତି ସେମିତି ତାଙ୍କର ମନୋଭାବ ଥାଏ। ସେ ବିଦ୍ୟାଳୟ ପ୍ରତି କେତେବେଳେ ତାଙ୍କର ଖରାପ ମନୋଭାବ ନାହିଁ। ସେ ସର୍ବାଙ୍ଗୀନ ଉନ୍ନତି ହିଁ ଚାହାନ୍ତି ବିଦ୍ୟାଳୟର। ଯଦି ନିଜର ଜଣେ ମାନେ ଆନ୍ତରିକ ଭାବରେ ଜଣକୁ ଭଲ ପାଉଥିବ, ତାଙ୍କୁ କେତେବେଳେ କେହି ଫସେଇ ପାରିବେନି, ତାଙ୍କୁ କେତେବେଳେ ଭୁଲ ଧରି ପାରିବେନି, ତାଙ୍କର କେହି ଭୁଲ ବାଛି ପାରିବେ ନାହିଁ। ମୁଁ ଯାହା ଭାବେ, ସେ ସାର୍ ଯେହେତୁ ସେଇ ସବୁବେଳେ ତାଙ୍କର ଠିକ ମାର୍ଗରେ ଥାନ୍ତି, ସେ କାହାକୁ ଡରନ୍ତିନି ଏବଂ ତାଙ୍କର ଛତ୍ରଛାୟା ତଳେ ଥାଇକି ଆମେ ବି ସମସ୍ତେ ନିର୍ଭୀକ ଅନୁଭବ କରୁ। ଆମେ ବି କେତେବେଳେ ଡରୁନାହିଁ। ସେତେବେଳେ କହନ୍ତି, ଆସନ୍ତୁ, କିଏ ଆସିବେ, ମୁଁ ଅଛି, ସେ କରିବ, ତାର ଆନ୍ସର ଦେବା ପାଇଁ ମୁଁ ଆସିଛି, ତମେ ଏଇଟା କର, ଏଇଟା ଫଙ୍କସନ କର, ଆଗ ଏଇଟା ଯାହା କର। ଯଦି କହୁଥିଲେ ସାର୍ ମାନେ, ଆମେ ସବୁଥିରେ ମାଡ଼ି ଯାଉ। ସେଥିପାଇଁ ତମେମାନେ ପିଲେ ଜାଣିଛ, ଆମ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ତମେ ଦେଖିଥିବ। ପାଖ ପାଖ ବିଦ୍ୟାଳୟକୁ କମ୍ପାୟାର କରିବ ଯଦି, ପାଖ ପିଲାକୁ ପଚାରିବ, ସବୁ କ୍ଷେତ୍ରରେ ଆମେ ଆଗରେ ଅଛନ୍ତି। ଏବଂ ମୁଁ ତମମାନଙ୍କୁ ଏଇ ଅବସରରେ କହୁଛି, ସାର୍ ବି ତୁମକୁ କହିଦେବେ ଯେ ଏଇ ଧାରାଟି ଯେମିତି ବଜାୟ ରହୁ, ଆମ ବିଦ୍ୟାଳୟ ଏଇଭଳି ଆଗକୁ ଏକ ନମ୍ବର ହେଇକି ରହୁ। ଯୋଉ ଷ୍ଟେଜରେ ଅଛି ସେଇ ଷ୍ଟେଜରେ କମ ସେ କମ ରହୁ। ଯଦି ଆଗକୁ ରହିଗଲା, ଏଇଭଳିଆ ଆମେ ରହିବା, ଆଗକୁ ଆଗକୁ ନିଶ୍ଚିତ ଭାବରେ ଯିବାକୁ ଚେଷ୍ଟା କରିବା, ତାଙ୍କୁ ପ୍ରେରଣା ଆମେ ନେଇକି ଶିଖିବା ମୁଁ ଆଶା କରିବି। ଆଉ ବେଶୀ ସମୟ ନେବିନି ଆଉ ଯଦି ମୁଁ ତ କହିଲି ଯେମିତି ବେଶୀ ସମୟ ସାର୍ଙ୍କ ସହିତ ମୋର ଯେହେତୁ ଅଛି, ଏଥି ଭିତରେ ମତ ପାର୍ଥକ୍ୟ ହଉ ବା କୌଣସି କାରଣ ହଉ, ତ ସାର୍ ଯେମିତି କହୁଥିଲେ ଭୁଲ ତ ଅଛି, ମଣିଷ ମାତ୍ରକେ ଭୁଲ ବଶତଃ ହଉ, କୌଣସି କାରଣରୁ ହଉ, ମୁଁ ଯଦି ସାର୍ଙ୍କର କିଛି କଥାକୁ ଅମାନ୍ୟ କରିଥିବି ବା ମତ ପାର୍ଥକ୍ୟ ଭାବେ ମାନେ କିଛି ଭୁଲ କରିଥିବି, ତାହେଲେ ମୋତେ ସେ ନିଶ୍ଚିତ ଭାବରେ ପୁତ୍ର ପରି କହିଲି, ଆମେ ସମସ୍ତେ ପୁଅ ଭଳିଆ, ନିଶ୍ଚିତ ଭାବରେ କ୍ଷମା। ଆଉ ସେଇଟା ତାଙ୍କର ଗୋଟେ ବଡ ଗୁଣ, ସେ କ୍ଷମା। ମୁଁ ଗୋଟେ ଭୁଲିଗଲି, କ୍ଷମା ସେ ସବୁବେଳେ କରିଦିଅନ୍ତି। ମୁହେଁ ମୁହେଁ ସିଧା କହିବେ, ରାଗିବେ, ସେ ଯାହା କହୁ, ପୁଅ ମାନେ ପିଲା କହୁ, ଛୁଆକୁ ହଉ, ମାନେ ଟିଚର ମାନଙ୍କୁ ହଉ, ସାଙ୍ଗେ ସାଙ୍ଗେ ଇଏ କରିଦେଲେ, ଯୋଉଟା କଲ ଇଏ କଲ, ରାଗିଯିବେ। ତାପରେ ପୁଣି ତାଙ୍କ ଆଖିରୁ ଲୁହ ବାହାରିଯାଏ ଆଉ ସାଙ୍ଗେ ସାଙ୍ଗେ କ୍ଷମା କରିଦିଅନ୍ତି। ତା ପରଦିନ ଆମେ କେହି ଏମିତି କୋଉ ମଣିଷ ମୁଁ ଦେଖେ, ବହୁତ ଗୁଡେ ଦେଖେ ପିଲେ, ଆମେ ଥରେ ରାଗ ହେଲା ପରେ ଦିନେ 2 ଦିନ 3 ଦିନ ବି ମୁହଁ ଫୁଲେଇବା, ଇଏ କରିବା, କଥା ହେବିନି, ଟୁଟେଇବିନି, ଏଇଭଳିଆ ଯୋଉ ଆମର ଅଛି। ତାଙ୍କର ସେ ସାର୍ଙ୍କର ସେଇଟା ନାହିଁ। ସେ ସାଙ୍ଗେ ସାଙ୍ଗେ କହିବେ ଭୁଲ ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ପର ମୁହୂର୍ତ୍ତରେ ସେ କହିବେ, ଯଦି ମୁଁ ତାକୁ କହିଦେଲି, ସେ ଗ୍ରହଣ କଲା ତ କଲା, ନ କଲା ନାହିଁ। ମୁଁ ସେ ସାଙ୍ଗେ ପୁଣି ସେ ଭାବନ୍ତି କଣ ଭାବନ୍ତି, ସାଙ୍ଗେ ସାଙ୍ଗେ ତା ପର ମୁହୂର୍ତ୍ତରେ ସେ କ୍ଷମା କରିଦିଅନ୍ତି। ଏବଂ ସେ କ୍ଷମାର ହୃଦୟକୁ ଏହି ଅବସରରେ ଅନୁରୋଧ କରିବି।
ତାଙ୍କର ଅବସର ସମ୍ପାଦକ ପ୍ରସ୍ତୁତ ହେବ। ଈଶ୍ୱରଙ୍କ ପ୍ରାର୍ଥନା କରିବି। ମୁଁ ଗୋଟିଏ ପରିବାରରେ ବାପା ଯେତେବେଳେ ହାତ ଛାଡ଼ି ଦିଅନ୍ତି, ସେତେବେଳେ ବିପର୍ଯ୍ୟୟ ଦେଖାଯାଏ। କିନ୍ତୁ ଏମିତି ଭାବେ ଏ ପରିବାରଟିକୁ ଗଢ଼ିଛନ୍ତି, ଏ ବିଦ୍ୟାଳୟରେ ବିପର୍ଯ୍ୟୟ ଆସିବାର ନାହିଁ। ତାଙ୍କରି ଦୂରରେ ଥିଲେ ମଧ୍ୟ ସେ ଅଦୃଶ୍ୟ ହାତ ଏ ବିଦ୍ୟାଳୟ ପ୍ରତି ଥିବ। ସିଏ ହେଲେ ମାନ୍ୟବର ଶ୍ରୀଯୁକ୍ତ ହୃଷୀକେଶ ସାହୁ, ପ୍ରଧାନ ଶିକ୍ଷକ ମହୋଦୟ। ଆଜି ଏ ଅବସରକାଳୀନ ଅବସରରେ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ତୁମର ତାଙ୍କର ଅନୁଭୂତିର କିଛି କଥା ରଖିବେ।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ ତଥା ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ବନ୍ଧୁଗଣ ତଥା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି 31/10/2024 ଏବଂ ଏହି ଦିନ ହେଉଛି ମୋର ଚାକିରି ଜୀବନର ଶେଷ। ଏ ତ ଗଲା ମୋ କଥା। ଯଦି ଦେଶ କଥା ଚିନ୍ତା କରିବା, ଆଜିର ଦିନଟି କଣ? କେତେ ପିଲା ଆମର ଭୁଲ କରୁଛ, ସବୁ କରୁଛ, କଣ କରୁଛ, ଜାଣି କେଜାଣି। କଣ ପାଇଁ ଜାତୀୟ ପତାକା ଦିବସ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତେଣୁ ମୋର ସୌଭାଗ୍ୟ ଯୋଉ ନୀତିଟିକୁ ମୁଁ ମାନେ ୟୁନାଇଟେଡ ରଖିବା ପାଇଁ ଚାହିଁଥିଲି, ଆଜିର ଦିନରେ ସମସ୍ତଙ୍କୁ ମୁଁ ସାର୍ ମାନଙ୍କୁ ନିବେଦନ କରିବି ଯେ ଆମେ ଯୋଉପରି ଆଗରୁ ପରସ୍ପର ମଧ୍ୟରେ ଏକତା ସୂତ୍ରରେ ବନ୍ଧା ଥିଲେ, ଠିକ ସେଇଭଳି ଗୋଟିଏ ଏକତା ସୂତ୍ରରେ ବନ୍ଧା ହେଇକି ସମସ୍ତେ ଆଜି ଭୁବରି ଚାର୍ଜରେ ରହିଲା, ଭୁବରି ହିଁ କରିବ, ଏହା ମନୋଭାବ ରଖିବା ନାହିଁ। It is my duty, ଏଇଟା ଅନୁଭବ କରିବା। ଆମେ ଯେହେତୁ ସ୍କୁଲର ଗୋଟେ ପାର୍ଟ, ଆମେ ଯେତେ ଶିକ୍ଷକ ଅଛନ୍ତି ସ୍କୁଲର ଗୋଟେ ପାର୍ଟ, ତେଣୁ ଏତିକି ମୁଁ ମୋର ଶିକ୍ଷକ ବନ୍ଧୁ ମାନଙ୍କୁ ନିବେଦନ କରିବି ଯେ ଏଇ ଜାତୀୟ ଦିନରେ ଏତିକି ଶପଥ ନେବେ ଏବଂ ସମସ୍ତଙ୍କ ସହଯୋଗରେ ସ୍କୁଲଟି ଯୋଉପରି ପୂର୍ବରୁ ପରିଚାଳିତ ହେଉଥିଲା ସେଇପରି ଯୋଉପରି ପରିଚାଳିତ ହୁଏ। ଏହା ଯଦି ହେଲା ତାହେଲେ ମୁଁ ଖୁସି ହେବି। ମୁଁ ଯେତେବେଳେ ଆସିକି ଶୁଣିବି ଯେ ନାଇଁ ଆମ ମାନଙ୍କ ଭିତରେ ସମସ୍ତଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସ୍କୁଲ ପରିଚାଳିତ ହଉଛି, ତାହେଲେ ମତେ ଟିକେ ଭଲ ଲାଗିବ। ଆଉ ଯଦି ଇଏ ଏକରେ ମୁହଁ କଲା ବେଳେ ସିଏ ସେକରେ ମୁହଁ କରୁଛି, ଆଉ ସ୍କୁଲକୁ ଆସିବାକୁ ମନ ଲାଗିବ ନାହିଁ। ଏଇ ଫ୍ରାଙ୍କଲି କହୁଛି, ଯଦି ବିକାଶ ବାବୁ ଆଜି ଆସିଥାନ୍ତି, ଯଦି ସମସ୍ତଙ୍କ ଭିତରେ ଯଦି ଗୋଟେ ଏକତା ସୂତ୍ରରେ ବନ୍ଧା ହଉଛି ସିନା ସେ ଆଜି ତାଙ୍କର ସବୁ କାମ ଛାଡ଼ିକି ଆସନ୍ତି। ଯଦି ଏକତା ସୂତ୍ରରେ ବନ୍ଧା ନଥାନ୍ତେ ସେ ଆସିଥାନ୍ତେ କି? ପଚାରନ୍ତୁ ଆଜ୍ଞା। ତେଣୁ ଏଇ ଗୋଟିଏ ଜିନିଷ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏ ହେଲା ମୋର ପ୍ରଥମ ନିବେଦନ ସାର୍ମାନଙ୍କ ପାଇଁ। ଏବଂ ଛାତ୍ରଛାତ୍ରୀ ମାନଙ୍କ ପାଇଁ ତ ଆଗରୁ ଅନେକ କଥା କହିଛି। ଅବଶ୍ୟ ତମମାନଙ୍କର ଦୁର୍ଦିନ ପିଲାମାନେ, ତମମାନଙ୍କର ଦୁର୍ଦିନ। କାହିଁକି ନା କାହିଁକି ଦୁର୍ଦିନ କହୁଛି? ତମମାନଙ୍କର ମୁଇଁ କ୍ଲାସ ହିଁ ନେଇପାରିବିନି। ମୁଁ ଏତେ ଅଯୋଗ୍ୟ ହେଇଗଲି ଯେ ତମମାନଙ୍କର କ୍ଲାସ ନେଇପାରିବି, ଯୋଉଟା କି କେବଳ ଦଶମ ଶ୍ରେଣୀର ଆଜି ଯୋଉମାନେ ପଢୁଛ ସେମାନଙ୍କର ଷଷ୍ଠ ଶ୍ରେଣୀରେ ନେଇଥିଲି ଗଣିତ, ଯୋଉମାନେ ଅଷ୍ଟମ ଶ୍ରେଣୀ ପଢୁଛ କିଛି ଦିନ ନେଇଥିଲି ସାଇନ୍ସ, ମନେ ପଡୁଛି କି ନାହିଁ? ଏବଂ ଯୋଉମାନେ ସପ୍ତମ ଶ୍ରେଣୀ ପଢୁଛ ଲାଷ୍ଟ ଇୟର ବି ସବୁ ଟୋଟାଲ ପାର୍ଟଟା ବି ନାଇଁ କରିପାରି କିଛି ଦିନ ନେଇଥିଲି ସାଇନ୍ସ, ବ୍ୟକ୍ତିଗତ ଅସୁବିଧା। ଏବଂ ତେଣୁ ତମମାନଙ୍କୁ ମୁଁ ଯେତେବେଳେ ୟଙ୍ଗ ଏଜରେ ଥିଲି, when I am at the age of 30 to 35, ବୁଝିଲ, ସେଇ ସମୟରେ ଯେତେବେଳେ ଥିଲି ମୁଁ 6ଟା 7ଟା କ୍ଲାସ ବି କରବାର ଦକ୍ଷତା ଥିଲା। ହଁ, ଏବଂ ଆରେ ମୁଁ ଗୋଟେ ଶିକ୍ଷକ ଥିଲି ଯୋଉଟା କି ସେ ତ ମୋ ସାନ ଭାଇ ବଢେଇ ଚଢେଇକିରି କହିଦେଲା। ହଁ, ବଡ ଭାଇ ଲାଗି ଟିକେ ବଢେଇ ଚଢେଇକି କହିବ କି ନାହିଁ? ଯୋଉଟା କି ପ୍ରକୃତ ସତ କଥା ଥିଲା। ତାର ଜ୍ୱଳନ୍ତ ସାକ୍ଷୀ ଅଛନ୍ତି ଏଠି ତ ଖଲି କମଣା ମାଷ୍ଟର ସେ କହିଲେ ଯୋଉ ରନାସିଂହା ହାଇସ୍କୁଲର ଅଛନ୍ତି ବି ସେ ସାର୍ ବି ଅଛନ୍ତି, ସେ ତାର ମୁଖ ସାକ୍ଷୀ। ମୁଁ ତାହେଲେ ଗୋଟେ ଜିନିଷ ଉପରେ ଡିଟରମିନେଟ ଯଦି ହେଲି ମୋର ଯୋଉ ଏଇଟା ହିଁ ଠିକ, ସେ କହନ୍ତିନି ବ୍ରହ୍ମା ଆଇଲେ ବି ଆଉ ମତେ ଟଳି ପାରିବେ ନାହିଁ, ମୋର ସେଇଟା ଗୋଟେ ଦୁର୍ଗୁଣ। ହୁଏତ ମୋର ଭୁଲ ଥାଇପାରେ, କିନ୍ତୁ ମତେ ଯଦି କନଭିନ୍ସ କରା ନଗଲା ଏଇଟା ଆପଣଙ୍କର ବିପଦ। ମୋ ବୟସ ସେତିବେଳେ ସେ ଉପରେ ତମର ଛେଦ ପଢୁଛ ପିଲାମାନେ, What is intersection? ସେଇ କନସେପ୍ଟ ଉପରେ ଆମର ଟିଚର ମାନଙ୍କର କ୍ଲିୟର ନଥିଲା, ମୁଁ ସେଇଠି ପଚାରୁଛି। ମାନେ ଛେଦ ଯୋଉ ଆମର ଶିକ୍ଷକ ମାନଙ୍କର ସେଇ ସମୟରେ କନସେପ୍ଟଟା କ୍ଲିୟର ନଥିଲା, ମୁଁ ସେଇ ଛେଦ ଉପରେ କନସେପ୍ଟଟା କ୍ଲିୟର କରିଦେଲି। ଆହୁରି ଅନେକ ଅନେକ ଘଟଣା ଅଛି ପିଲାମାନେ, ଇଏ ତ ଗୋଟେ ସମୟ ଅଛି, ଆହୁରି ଅନେକ ଅନେକ ଅଛି ସେଇଟା।
ହେଲେ ସବୁ ତ ଆଜ୍ଞା ମାନେ କହିବେ, ଗୁରୁଙ୍କ ଆଜ୍ଞା ମାନି ଚଳିବ, ଗୁରୁଙ୍କ ଆଦେଶ ମାନି ଚଳିବ। ତମମାନଙ୍କୁ ପିଲାମାନେ ଅନେକ ମୁଁ ଦିବସରେ କହିଛି, ମୋର ଅଞ୍ଜଳି ନେବା କଥା। ମୁଁ ଯୋଉ ପାଖରେ ଥିଲି ମୀରା ଜାଣିଛି ସେଇ ଜାଗାର ନାଁ। ଆଜି ବି ମୀରାକୁ ମୁଁ ମୀରା ବୋଲି ସମ୍ବୋଧନ କରୁଛି, ମୁଁ ମ୍ୟାଡମ ବୋଲି କାହିଁ କହିବେ, କାହିଁକି ନା ସେ ଯେତେବେଳେ ଆସିଥିଲା ଏଠି, ସିଏ ଯାହା ସାଙ୍ଗେ ପଢୁଥିଲା ସିଏ ମୋର ଗୋଟେ କଲିଗର ଝିଅ ଥିଲେ। କଲିଗ ଥିଲେ ବୁଝିଲ ତ, ମୋର ତୁଙ୍ଗାମାଳ ହାଇସ୍କୁଲର ସହକର୍ମୀ ଯୋଉ ବି ବର୍ତ୍ତମାନ ଭୁବନୀ ବାବୁ ଜଣେ କରିବେ, ସେଇଠି ସହକର୍ମୀଙ୍କର ଝିଅ ଥିଲେ। ସେ ଦୁଇ ତିନି ଜଣ ଆମର ଝିଅ ଆଉ। ସେଇଦିନ ମୁଁ ତାକୁ କହିଥିଲି ଯୋଉଦିନ ଆସିଥିଲା, ଏବଂ ଆଜି ମଧ୍ୟ ମୁଁ ତାକୁ ସେଇ ଝିଅ ରୂପରେ ଦେଖେ। ଏବଂ ଆମର ଯୋଉ ବୈକୁଣ୍ଠ ରହିଲା, ରେଣା ରହିଲା, ସେମାନେ ତ ମୋ ଯୋଉ ପୁଅ ଯୋଉ ସାନ, ମୋର ଯୋଉ ପୁଅ, ମୋ ପୁଅଠୁ ଏମାନେ ସାନ ବୟସ। ମୋ ଯୋଉ ବଡ ପୁଅ ଏକ୍ସପାୟାର କରିଗଲା, ତାଙ୍କଠୁ ଇଏ ସାନ। ତେଣୁ ଏମାନେ ସବୁ ମୋ ପୁଅ ବୟସ। ତେଣୁ ଏମାନଙ୍କୁ ମୁଁ ବେଳେ ବେଳେ ତୁ ସାର୍ କହେ, କି କେତେବେଳେ ଆଜ୍ଞା ବୋଲିକି ନାଇଁ କହେ, ଏ ବୈକୁଣ୍ଠ, ଏ ବେଟା, ଏମିତି କୁହେ। ଯଦି ମୁଁ ଏମିତି କହିବାରେ ଆପଣମାନଙ୍କୁ କିଛି ହର୍ଟ ହେଇଥାଏ, ତାହେଲେ ଆପଣମାନେ କ୍ଷମା ରୂପରେ ମତେ କ୍ଷମା। ମୁଁ ନିଜର ଛୁଆ ବୋଲି ଭାବିକି ଏସବୁ କହିଥାଏ। ଆଉ ପିଲାମାନେ, ମୁଁ ସବୁବେଳେ ଗୋଟେ ଏଇ ସ୍କୁଲଟାକୁ, ଏଟା ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ, ଗୌଡ଼ସୁଗୁଡ଼ା ପଞ୍ଚାୟତର ହାଇସ୍କୁଲ, ଏଟା ମୋର ପଞ୍ଚାୟତ ନୁହେଁ, ମୁଇଁ ଏମିତି କେବେ ବି ଭାବେନି। ମୁଁ ଭାବେ ଯେ ମୁଁ ଯୋଡ଼େ ସ୍କୁଲକୁ ମୋର ସ୍କୁଲ ବୋଲିକି ଭାବେ, ତିନିଟା ସ୍କୁଲକୁ ମୋ ସ୍କୁଲ ବୋଲିକି ଭାବେ। ଗୋଟେ ପ୍ରଥମ ସ୍କୁଲ ଭାବେ ମୁଇଁ ଯୋଉଟେ ପଢୁଥିଲି, ମୋର ପଢୁଥିବା ସ୍କୁଲକୁ ମୁଁ ମୋ ସ୍କୁଲ ବୋଲିକି ଭାବେ। ମୋର ପଢୁଥିବା ସ୍କୁଲ ହେଲା କନ୍ଧଳ ହାଇସ୍କୁଲ, ବୁଝିଲ? ତେଣୁ କନ୍ଧଳ ହାଇସ୍କୁଲକୁ ଯେତେବେଳେ ମୁଁ ପହଞ୍ଚିଯିବି, ଏଇଟା ମୋ ସ୍କୁଲ ବୋଲିକି ମତେ ତାର ଗର୍ବ ଅନୁଭବ ହୁଏ ଏବଂ ତାର ପ୍ରତିଟି ସ୍ମୃତି ମନେ ପଡେ। ଆଉ ଦ୍ୱିତୀୟ ସ୍କୁଲ ହେଲା ତୁଙ୍ଗାମାଳ ହାଇସ୍କୁଲ। ତା ସ୍ମୃତି କାହିଁକି ମନେ ପଡେ? ତମର ତ ଏଟା ଗୋଟେ ଆମର ରେମାଳି ଡ୍ୟାମରେ ବିଲ୍ଡିଂ ହେଇକି ଥିଲା, କିନ୍ତୁ ତୁଙ୍ଗାମାଳ ହାଇସ୍କୁଲ ଯେତେବେଳେ ଥିଲା, ମୀରା ଦେଖିଥିବେ କି ନାଇଁ ଦେଖିଥିବେ ମୁଁ ଜାଣିନି, ଛଣ ଛପରର ଘର ଥିଲା। ଆମେ ଜଙ୍ଗଲକୁ ଯାଉଥିଲୁ, ତାର ରୁଅ ବଲା କାଟି, ଛଣ ଛାଉଣି କାଟି। ଗୋଟେ ବିରାଟ ବରଗଛ ଥିଲା ପିଲାମାନେ। ସେ ବିରାଟ ବରଗଛକୁ କାଟିବା ପାଇଁ କେହି ଲେବର ମିଳିଲେ ନାହିଁ। ମୁଁ ଆମର ପ୍ରଧାନ ଶିକ୍ଷକକୁ କହିଲି, ଏଇଟା କି ବଡ କଥାଟେ ଆଜ୍ଞା, ବୁଝିଲେ ଆରେଞ୍ଜ କରୁନ୍ କହିବ ପୁରା ଯେ ପ୍ରଚଣ୍ଡ ବରଗଛ, ହଁ କାଟୁଲି ଦେଲେ ଖାଇବା ବୁଝିଲେ, ସେଟା କୋଉ ବଡ କଥାଟା ପ୍ରଧାନ ଶିକ୍ଷକ। ସେ ପ୍ରଧାନ ଶିକ୍ଷକ ବି ଆମେ ଯାହା କହିବୁ ସେ ବି କେବେ ବି ଯୋଉ ମନା କରନ୍ତିନି। ହଁ ବୁଝିବାକୁ ଖାଇବା ଆଉ ଟାଙ୍ଗିଆ ଧରିଲୁ, ଯୋଉଟା ଦୌଡ଼ାଟେ କଲେ ବି ସେ ବୁଲେଇ ଦେଇଥିଲା, ଦୌଡ଼ାଟେ କଲେ ବି ପାଇବନି, ମାସେ କାଳ ଲାଗିଲା କାଟିବ। ପ୍ରତ୍ୟେକ ଦିନ ଖଣ୍ଡେ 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 କରି କାଟିକି କାଟିବ। ତେଣୁ ସେ ସ୍କୁଲକୁ ଆମେ ନିଜେ ଗଢିଥିଲୁ, ତେଣୁ ସେ ସ୍କୁଲଟା ମନେ ପଡେ। ତୃତୀୟରେ ଯେତିକି ଚାକିରି ଜୀବନ ହେଲା, ସେଇ ଚାକିରି ଜୀବନର ଯୋଉ 2/3 ଭାଗ ଏଇଠି କଟେଇଲି। ତେଣୁ ଏଇଟା ହଉଛି ମୋର ନିଜ ସ୍କୁଲ। ତେଣୁ ଏଇ ମୋର ନିଜ ସ୍କୁଲ ମୁଇଁ କେତେବେଳେ ବି ଭାବେନି ଯେ ଏଟା ଯୋଉ ଏଇ ସ୍କୁଲର ମୁଇଁ ମୁଖିଆ, ତେଣୁ ଏଇ ସ୍କୁଲର ଉନ୍ନତି କି କରିବି, ମୁଁ ଏଇଟା ଚିନ୍ତା କରେ। ଓ ଏଇ ସ୍କୁଲର ଛୁଆ କିଭଳି ଭାବରେ ସୁନାମ କରିବେ, ମୁଁ ଏଇଟା ସବୁବେଳେ ଚାହେଁ। ମୁଁ ସବୁବେଳେ ମୋର ଗୋଟେ ରଖେ ଯେ ଜିଲ୍ଲା ସ୍ତରରେ ହଉ କି ବ୍ଲକ ସ୍ତରରେ ହଉ, ମୋ ଛୁଆ ଯେମିତି ନିଶ୍ଚିତ ଭାବରେ ଗୋଟେ ସ୍ଥାନ ଅଧିକାର କରିବେ। ଏଇ ସ୍କୁଲକୁ ପ୍ରଥମ ଝଲକ ଦଉଛି ଗୋଟିଏ। ଏଇ ସ୍କୁଲକୁ ଯେତେବେଳେ ପ୍ରଥମରେ ଆସିଲି, ସେତେବେଳେ ଏଇ ସ୍କୁଲରୁ ଆମର ସେତିବେଳେ, ଏବେ ବି ଚାଲିଛି, ସେତିବେଳେ ବି ଚାଲିଥିଲା ବିଜ୍ଞାନ ଯୋଉ ଆମର ମେଳା ହୁଏ, ବିଜ୍ଞାନ ମେଳାକୁ ଯାଇଥିଲେ। ସେତିକି ସମୟରେ ଆମର ସେଠିକାର ବହୁତ ଭଲ ଶିକ୍ଷକ, ସେ ତ ମୋଠୁ ବି ଆହୁରି ବଢିଆ ଶିକ୍ଷକ, ଯୁଗଳ କିଶୋର ପ୍ରଧାନ। ମୁଁ ତାଙ୍କଠୁ ଭଲ ବୋଲି କହୁନି, ସେ ମୋଠୁ ବି ଆହୁରି ବଢିଆ ଶିକ୍ଷକ। ସେ ଚେଷ୍ଟା କରିକିରି କେବେ ବି ବ୍ଲକରେ କିଛି କରିନଥିଲେ। ତାପରେ ମୁଁ ଆସିଲି, ତାପରେ ଗୋଟେ ପ୍ରୋଜେକ୍ଟ କରିଥିଲି ବିନା ମାଟିରେ ଚାଷ। ସେଇ ପ୍ରୋଜେକ୍ଟ ବ୍ଲକ ସ୍ତରରେ ଦ୍ୱିତୀୟ ହେଇଥିଲା। ତାପରେ ଆମର ଯେତେବେଳେ ସେତେବେଳେ ପିଅନ ଥିଲେ ଅଭୟ ଗୋବର୍ଦ୍ଧନ, ସେତେବେଳେ ମତେ କହିଲେ, ତୋ ଋଷି ଗୁପ୍ତ ଆସୁ ଆସୁ ଗୋ ଏତେ ଦୂର ନେଇଗଲା ନା ଆଉ ଯୋ ଏବେ ଆମ ଯୁଗଳ ଗୁରୁଜେ ଦିନ ରାତି ଖଟି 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 ଏଇଠି ତମେ ଆସି। ତେଣୁ ମୁଁ ଚାହେଁ ତାପରେ ଏଇ ସ୍କୁଲ ଆମର ବିଜ୍ଞାନ ପ୍ରଦର୍ଶନୀ ଯୋଉ ଆମର ବିଜ୍ଞାନ ମେଳାରେ ଅନେକ ଥର ପ୍ରଥମ ପୁରସ୍କାର ଗ୍ରହଣ କରିଛି, ଯୋଉଟାକି ୟା ପୂର୍ବରୁ ମୁଁ ଯେତେବେଳେ ଥିଲି ଆମର ନଗେନ ଆଉ ଖଗ ଫୁଲପାଣିର ପିଲା, ସେମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାପରେ ସେତେବେଳେ ଭୁବନୀ ବାବୁ ଆସିଥିଲେ ଏବଂ ମୁଁ ତାଙ୍କୁ କହିଥିଲି ପ୍ରୋଜେକ୍ଟ ଉପରେ ଟିକେ କର, ସେଇ ପ୍ରୋଜେକ୍ଟ ଉପରେ କରିଥିଲେ, ସେମାନେ କରିଥିଲେ, ମୁଁ କରିନଥିଲି। ଯୋଉଟାକି ହଉଛି ଆମର ଯୋଉ ରୋହିତ ଥିଲା ଆଉ ଯୋଉ ଗୋବିନ୍ଦ ବାବୁ ଥିଲେ। ସେତେବେଳେ ମୋ ପୁଅ ଥିଲା, ସେଟା ବି ସେ ପ୍ରଥମ ସ୍ଥାନ ଅଧିକାର। ଆହୁରି ଅନେକ ଅନେକ ସବୁ ରହିଛି। ତେଣୁ ଏଇ ସ୍କୁଲରେ ଆମ ସ୍କୁଲ କୌଣସି ପଛରେ ନଥିଲା। ତମେ ଭାବନି ଯେ କୌଣସି ପଛରେ। ଏଇ ସ୍କୁଲରେ ମୋର ଦିଟା ବ୍ଲାକ୍ ସ୍ପଟ ରହିଛି। ଯୋଉଟା ଭୁବନୀ ବାବୁ ଟିକେ କହୁଥିଲେ, ଯୋଉଟା ଆମର ଏଇ ଘର ଭିତରେ ଡିସମେଟାଲିଂ ହେଲା, ସେଇ ଡିସମେଟାଲିଂରେ ଆମର ଗୋଟିଏ ଯୋଉ ଦୈବର ଅଧୀନ ସବୁ, ତେଣୁ ଦୈବଙ୍କ କୃପାରୁ ଯୋଉ ଗୋଟେ ଆମର ସେଟା ପଡ଼ିଗଲା ଜଣଙ୍କ ହାତରେ। ତେଣୁ ସେତିବେଳେ ମତେ ପବ୍ଲିକର ପ୍ରବଳ ଚାପ ପଡ଼ିଲା। ତେଣୁ ପବ୍ଲିକର ପ୍ରବଳ ଚାପକୁ ମୁଁ ସମ୍ମୁଖୀନ କଲି। ଆଉ ଗୋଟେ ବ୍ଲାକ୍ ଡେ ରହିଲା ଅକ୍ଟୋବର 11 ତାରିଖ 21। ଏଇଟା ଗୋଟେ ଦେଖ, ଏଇ ସନ୍ଦର୍ଭରେ କହୁଛି, ସ୍କୁଲ ଗୋଟିଏ ହେଲା ପରିବାର ହେଲା, ଏବଂ ଏଇ ପରିବାରର ଏଇ ଯୋଉ ତମେ ମାନେ ହେଲ ପୁଅ ଝିଅ, ଏବଂ ଏଇ ଯୋଉ ତମର ଏଇ ଆଗ ଧାଡ଼ିରେ ଯୋଉମାନେ ବସିଲେ ମାନେ କକା ବବା ମଉସା ପିଉସା ଏଇମାନେ ସବୁ। ତେଣୁ ଇଏ ଗୋଟେ ହେଲା ଘର। ଗୋଟେ ଘରରେ ଯଦି ଅନେକ ଲୋକ ଥିବେ ତାହେଲେ ସେଇ ଲୋକମାନେ ଭିତରେ ମତ ପାର୍ଥକ୍ୟ ଦେଖାଦବ, ମତ ପାର୍ଥକ୍ୟ ଦେଖାଦବ। କିନ୍ତୁ ସେଇ ମତ ପାର୍ଥକ୍ୟଟା ମନାନ୍ତର ରୂପ ନ ନେବା କଥା। ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ଏ ମଣିଷର ମାନେ ପାଞ୍ଚଟା ଆଙ୍ଗୁଳି ଆମର ସମାନ ନାହିଁ, ତେଣୁ ମତ ପାର୍ଥକ୍ୟ ଦେଖାଦେବ କିନ୍ତୁ ମତାନ୍ତର ହେବ ନାହିଁ। ଆଉ ଗୋଟେ ଜିନିଷ, ଗୁରୁଙ୍କ କଥାକୁ ସବୁବେଳେ ଶୁଣିବ। ତମେ ଯଦି ଗୁରୁଙ୍କ କଥାକୁ ସେଦିନ ଶୁଣିଥାନ୍ତେ ତାହେଲେ ଆଜି ଆମେ କେତେ ଗୁରୁ ମୁଁ ତମ ପାଇଁ ଗୋଟେ ଯୋଜନା କରିଥାଇଛି ଘରେ କିଛି, ତମେ ଯେତେବେଳେ ଯାଇକି ମତେ କହିଲ ଯେ ନାଇଁ ଆଜ୍ଞା ଆମେ ଆପଣଙ୍କ ଘରକୁ ଯିବୁ, ମୁଁ ଆଉ ଓହ୍ଲେଇ ଦେଇପାରିଲିନି। ତମେ ସେଦିନ ମତେ ମୁଁ ଏତେ ଅନୁରୋଧ କଲି, ସେଦିନ ମୁଁ ପଢେଇଲି, ସତ କହୁଛି ଛୁଆମାନେ ଆଜି ସେଦିନ ତମ ଗାୟତ୍ରୀ ମ୍ୟାଡ଼ାମ ପଢେଇଲେ ନା। ହଁ।
ଉତ୍ସବ ମାନପତ୍ର। ସମ୍ମାନନୀୟ ଶ୍ରୀଯୁକ୍ତ ହୃଷୀକେଶ ସାହୁ, ପ୍ରଧାନ ଶିକ୍ଷକ, ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ମହାଶୟ, ହେ ବରେଣ୍ୟ ପ୍ରାତଃସ୍ମରଣୀୟ ମହାମାନ୍ୟ ଗୁରୁଜୀ, ଆପଣ ଶିକ୍ଷକ ସମାଜର ଜଣେ ଅମ୍ଳାନ ପ୍ରତିଭା, ଗଣିତ ଶିକ୍ଷାଦାନର ମହାମାନ୍ୟ ସ୍ରଷ୍ଟା। ଆପଣ ଜ୍ଞାନର ଅଗାଧ ପାଣ୍ଡିତ୍ୟ ଦ୍ୱାରା ଛାତ୍ର ସମାଜର ହୋଇପାରିଛନ୍ତି ଏକ ଉଜ୍ଜଳ ଜ୍ୟୋତିଷ୍କ ପିଣ୍ଡଟିଏ। ଆପଣ ବିଦ୍ୟାଳୟରୁ ବିଦାୟ ନେଇ ସୁଦ୍ଧା ସମସ୍ତ ହୃଦୟର ପ୍ରିୟ ସ୍ପନ୍ଦନଟିଏ ହୋଇ ରହିଥିବେ। ଯେଉଁମାନେ ଏ ବିଦ୍ୟାଳୟର ଉତ୍ତରଦାୟାଦ, ସେମାନଙ୍କ ଭିତରେ ବିଦ୍ୟାଳୟ ଅନୁଷ୍ଠାନ ପ୍ରେମ, ଦେଶ ପ୍ରେମ, ଜାତି ପ୍ରେମ, ପ୍ରକୃତି ପ୍ରେମ, ଭାଷା ପ୍ରେମ ଓ ଛାତ୍ରଛାତ୍ରୀ ପ୍ରେମର ବହ୍ନି ପ୍ରଜ୍ୱଳିତ କରି ନିରନ୍ତର ନିରଭିମାନୀ ଚରିତ୍ରରେ ଆପଣ ଲାଗନ୍ତି ଦ୍ୱିତୀୟ ଓ ନୂତନ। ହେ ସାଧକ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ, ଆପଣଙ୍କ ସାଧନାମଗ୍ନ ମାନସିକତାକୁ ମନ୍ତ୍ରବତ୍ ମାନି ନେଇଛୁ ଆମେମାନେ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧନା ଦେଇ ଆମେମାନେ ଗୌରବାନ୍ୱିତ। କ୍ଷେତ୍ରାଧିପତି ମହାପ୍ରଭୁ ଆପଣଙ୍କ ଅବଶିଷ୍ଟ ଚଲାପଥକୁ ପୁଷ୍ପିତ ଚନ୍ଦନ ଚର୍ଚ୍ଚିତ କରାନ୍ତୁ, ଏତିକି ଶୁଭ ମନାସ। ଜୟ ଜଗନ୍ନାଥ। ଏଇଟା ଆମର ଭୁବନେଶ୍ୱର ଦେହୁରୀ ମହୋଦୟ ପ୍ରଧାନ ଶିକ୍ଷକଙ୍କୁ ସେ ମାନପତ୍ର ଦେଇ ସମ୍ମାନିତ କରିବେ। ଶିକ୍ଷକ ଶିକ୍ଷୟିତ୍ରୀ ନିଜର ସ୍ୱାକ୍ଷର ସହିତ ସମସ୍ତେ ଗୋଟେ ଚିହ୍ନ ଦଉଛନ୍ତି, ଯେମିତିକା ପ୍ରଧାନ ଶିକ୍ଷକ ପରବର୍ତ୍ତୀ ସମୟରେ ଥାଇ ସୁଦ୍ଧା।
ହୃଷିକେଶ ସାହୁ, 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 ହୃଷିକେଶ ସାହୁ।
ର ର ର ର ର, ଛୁଆମାନେ ଶାନ୍ତି ଶୃଙ୍ଖଳାରେ ଚାଲ। ମୋ ଘରକୁ ଯିବି କରିଥିଲ ଯେତେବେଳେ ଆଶା, ଚାଲ। ଅନ୍ଧାର ତ ହେଇଗଲା ନା, ଯାହା ଗୁରୁ ଘରେ ଅଛି ପାଣି ଗ୍ଲାସ ପିଇକି ଆଇବ।
ଆମର ପ୍ରଧାନ ଶିକ୍ଷକ ହୃଷିକେଶ ସାହୁ, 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 ଆମର ପ୍ରଧାନ ଶିକ୍ଷକ ହୃଷିକେଶ ସାହୁ। ଆମର ପ୍ରଧାନ ଶିକ୍ଷକ ହୃଷିକେଶ ସାହୁ,
ମୁଁ ବାଜପେୟୀ ବୁଢା ଭଳିଆ ହେଇଗଲି ଆଉ।
ଏଠି ଅଛି ବାରକୁ ଚେୟାର।